ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଚାଷୀମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ଆଉ ଦେଖୁନ୍, ଯେତେ ବି ଆମର ଚାଷୀ ଭାଇମାନେ ଯେନ୍ମାନେ ଦେଖୁଛନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ଆଉ ଖାସ କରି ଅପଡେଟଟା ଆପଣମାନେ ନିହାତି ଜାଣବା ଜରୁରୀ ଏ। କାଁ ଯେ ବୋଲେ ଦେଖୁନ୍, ଆପଣମାନେ ଯେହେତୁ ପଇସା ପତ୍ର, ସିଏମ କିଷାନ ପଇସା ପତ୍ର ମାନେ ଯେନ୍ ପାଉଛନ୍, ଆଗାମୀ ଦିନରେ ଆପଣମାନେ ଟୋଟାଲ ପଇସା ପତ୍ର ପାଇ ନାଇଁ ପାରନ୍। ତ ସେସବୁ ସମସ୍ୟାର ସମାଧାନ ଆପଣଙ୍କ ଟାଇମ୍ ଥିବା ଆଗରୁ କରବା ଜରୁରୀ ଏ। ଯଦି ଇ ସମୟ ଭିତରେ ଆପଣ ଯଦି ନେଇ କରୁଛନ୍ ବୋଲେ ଆପଣମାନେ ହଇରାଣରେ ପଡ଼ିଯିବେ। ଚ୍ୟାନେଲ ସବସ୍କ୍ରାଇବ କରିଛନ୍, ମାହାଲିଆ ନାଇଁ ଯାଏ, ଯାହା ବି ଅପଡେଟଟା ହଉଛେ ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କୁ ପ୍ରୋଭାଇଡ କରସି ଆଜ୍ଞା। ଯେତେ ବି ଆପଣଙ୍କର ପ୍ରୋବ୍ଲେମଟା ରହିଯାଉଛେ, ଖାସ କରି ଆମର ଚାଷୀମାନଙ୍କର ଅପଡେଟଟା ସବୁବେଳେ ଆମର ଚ୍ୟାନେଲରେ ପ୍ରୋଭାଇଡ କରିଥିସୁଁ। ଆଉ ଚାଷୀମାନେ, ଯେନ୍ ଚାଷୀ ବି ଆମ ଚ୍ୟାନେଲଟେ ସବସ୍କ୍ରାଇବ କରିଛେ, ସେ 100% ବେନିଫିଟ୍ ପାଉଛେ ଆଜ୍ଞା। ଯେନ୍ତା କି ଆପଣ ଜାଣିଥିବେ, ମାଣ୍ଡିଆ ବିହନ ଠାନୁ ଆରମ୍ଭ କରିକି ମକା ବିହନ, ଧାନ ବିହନ, ସବସିଡି ପଇସା, ହଳଦୀ ବିହନ, କେତେ ନି କେତେ ସରକାରର ଯୋଜନାଟା ବିଷୟରେ ଆମେ ପ୍ରୋଭାଇଡ କରୁଛୁ ଆଜ୍ଞା। ଆଉ ବେଶୀ କରି ଲାଭବାନ ହଉଛନ୍ ଆମର ଗ୍ରାମୀଣ ଇଲାକାର ଚାଷୀ ଭାଇମାନେ। ଆଉ ମୁଇଁ ବାକି ଅପଡେଟ୍ ବନ୍ଦ କରିଦେସି, କେବଳ ଚାଷୀମାନଙ୍କର ଅପଡେଟ୍ ଉପରେ ମୁଇଁ ଫୋକସ୍ କରସି ବେଶୀ କରି। କାଁ ଯେ ନା ଚାଷୀମାନଙ୍କ ଲାଗି ଗୋଟେ ଏନ୍ତା ଗୋଟେ ଚ୍ୟାନେଲ ମୁଇଁ ଭାବିଥିଲି ଯେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ କାଁ ଯେ ରଖିଲି ନା ଚାଷୀମାନେ କେନ୍ତା ଉପକୃତ ହେଇପାରିବେ ଆଗାମୀ ଦିନରେ ବୋଲିକରି ଆଜ୍ଞା। ଆଉ ଯେତେ ବି ମୁଁ ଦେଖି ଜାଣିଛେ, ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓଟା ବି ପ୍ରୋଭାଇଡ କରୁଛନ୍, କିନ୍ତୁ ଚାଷୀମାନଙ୍କ ଲାଗି ଏତେ ସଫିସିଏଣ୍ଟ ଅପଡେଟ୍ ଆଉ ସଠିକ୍ ଇନଫର୍ମେସନ୍ ପ୍ରୋଭାଇଡ ନାଇଁ କରୁଥାଏ। ଆଉ ସେଥିଲାଗି ଆମେ ଚ୍ୟାନେଲଟା ପ୍ରୋଭାଇଡ କଲୁ, ଯେନ୍ଟାକି ଟେକ୍ନିକାଲ ସୂର୍ଯ୍ୟ 01 ବୋଲିକି ପ୍ରୋଭାଇଡ କଲୁ। ଆର୍ ଏଇ ଚ୍ୟାନେଲ ମାଧ୍ୟମରେ ଚାଷୀମାନଙ୍କ ବିଭିନ୍ନ ପ୍ରକାର ଟପିକ୍, ବିଭିନ୍ନ ପ୍ରକାର ଅପଡେଟ୍ ଆମେ ଦେଇ ଆସିଛୁ ଆଜ୍ଞା। ଆଉ ଖାସ କରି ଏଇ ଅପଡେଟଟା ଆମ ଚାଷୀମାନେ ନିହାତି ଜାଣବା ଜରୁରୀ ହେ। କାଁ ଯେ ନା ଏବେ ଯେନ୍ଟାକି ଆପଣମାନେ ସିଏମ କିଷାନ ପଇସା ପାଇବା ଲାଗି ଯାଉଛନ୍, ଆଉ ଇ ଅପଡେଟଟା ଜାଣିଥିବେ ବୋଲେ ଆପଣକେ ଜୀବନରେ କେବେ ବି ଅସୁବିଧା ନେଇ ହୁଏ ଆଜ୍ଞା। ପରମାଦ ନ ପଡ଼ଇ ଭଲେ ନେଇ ବୋଲସନ୍ କେ, ଠିକ୍ ସେ ଭଳିଆ ଆପଣକେ କୌଣସି ଅସୁବିଧା କେତେବେଳେ ବି ଆପଣକେ ଟୋଟାଲ ନେଇ ହୁଏ ଆଜ୍ଞା। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ ବୋଲସନ୍। ତ ସେ ଭଳିଆ ଆପଣକେ ଯଦି ସବୁ କାମ ଯଦି ଜାଣିଥିବେ, ଶିଖିଥିବେ ବୋଲେ ଆପଣଙ୍କର ଜୀବନରେ କେତେବେଳେ ବି ଅସୁବିଧା ନେଇ ହୁଏ ଆଜ୍ଞା। ଧୀର ପନ ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ତ ଠିକ୍ ସେ ଭଳିଆ ଆପଣ ଯେକୌଣସି କାମଟେ କରୁଛନ୍, ଭଲ ଭାବରେ ସଠିକ ଭାବରେ ଯଦି ଆପଣମାନେ କରୁଛନ୍, ତେବେ ତାହେଲେ ଆପଣ ଆରାମସେ କରିପାରିବେ ଆଜ୍ଞା। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ସିଏମ କିଷାନ ଯୋଜନା। ଦେଖନ୍, ଯେତେ ବି ଚାଷୀ ଭାଇମାନେ ଯେନ୍ମାନେ ରହିଯାଉଛନ୍, ଯେନ୍ମାନେ କି ପୁରୁଣା ଥିଲେ ଆଜ୍ଞା, ଆଗରୁ ଆପଣମାନେ କାଲିଆ ଯୋଜନା ପଇସା ପାଉଥିଲେ। କାଲିଆ ଯୋଜନା ପାଇଲା ଟାଇମ୍ରେ କାଁ ହେଲା ନା ସେମାନେ ପିଏମ କିଷାନ ଟୋଟାଲ ପଇସା ପତ୍ର ନାଇଁ ପାଇ। ତ ସେ ଚାଷୀ ଭାଇମାନକେ ରାଜ୍ୟ ସରକାର କାଁ କଲେ, ସୁବର୍ଣ୍ଣ ସୁଯୋଗ ଗୋଟେ ଦେଇଛନ୍ ଯେ ସେମାନେ ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖାଯାଉଛି। ଇନସଫିସିଏଣ୍ଟ ଡକୁମେଣ୍ଟର ଅର୍ଥ କାଣା ନା ଏବେ ସରକାର ଚାହୁଁଛନ୍ ଯେ ଆପଣ ଯେତ୍କି ବି ଲୋକମାନେ ଯେନ୍ ପୁରୁଣା ସରକାର ଥିଲା ସମୟ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ଯେନ୍ମାନେ କାଲିଆ ଯୋଜନା ପାଉଥିଲେ, ସେମାନେ ପିଏମ କିଷାନ ଟୋଟାଲ ନାଇଁ ପାଇଥାଏ। ତ ସେମାନକେ କାଣା କରୁଛନ୍ ରାଜ୍ୟ ସରକାର ନା ଏବେ ସେମାନେ ପିଏମ କିଷାନରେ କନଭର୍ଟ କରବା ଲାଗି ଯାଉଛନ୍। ଆଉ ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ସେ ସମୟରେ ଲେଖୁଛେ ଇନସଫିସିଏଣ୍ଟ ଡକୁମେଣ୍ଟ। ଇନସଫିସିଏଣ୍ଟ ଡକୁମେଣ୍ଟର ଅର୍ଥ କାଣା ଯେ ଆପଣ ଡକୁମେଣ୍ଟ ଯେନ୍ଟା ଦେଇଥିଲେ ସେଟା ଆଉ ଥରେ ଅପଲୋଡ କରନ୍ ବୋଲି କୁହାଯାଉଛି। ଅପଲୋଡ କେନ୍ତା କରବେ ନା ଆପଣଙ୍କର କୃଷକ ଓଡିଶା ପୋର୍ଟାଲକେ ଆସିଯିବେ। କୃଷକ ଓଡିଶା ପୋର୍ଟାଲକେ ଆସିକରି ଆପଣମାନେ ନିଜର ମୋଟେସନ ଡେଟ୍ 2019ରୁ ସିଆଡ଼କେ ଦେବେ। 2019ରୁ ସିଆଡ଼କେ ଦେବେ, 2019ରୁ ଇଆଡ଼କେ ନାଇଁ ଦେବେ। ତ 2019ରୁ ସିଆଡ଼କେ ଦେଇ ସାରିଲା ପରେ ମାନେ 17, 18, 15, 14 ଏନ୍ତା ଦିଆନବେ ଡେଟ୍ଟା, ମୋଟେସନ ଡେଟ୍ଟା ଆଜ୍ଞା, କୃଷକ ଓଡିଶା ପୋର୍ଟାଲ ମନେ ରଖିଥନ୍। ତାପରେ ଆପଣ ସିଏମ କିଷାନ ଆମେ ଯେନ୍ତା ଆପ୍ଲାଏ କରସୁଁ, ସେ ଭଳି ଆପଣମାନେ ଆବେଦନ କରବେ। ପ୍ରଶ୍ନ ଉଠୁଥିବା, ଆମେ କେନ୍ତା କରି ଆବେଦନ କରମୁ? ଆବେଦନ କରବା ଲାଗି କିଛି ଟେନସନ ନେବା ନାଇଁ ନା। ଚ୍ୟାନେଲ ସବସ୍କ୍ରାଇବ କରିଛନ୍, ଆମର ଏଇ ଭିଡ଼ିଓ ତଲେ ଡିସ୍କ୍ରିପସନରେ ଲିଙ୍କ ଦେଇ ଦେଇଛେଁ। ଆପଣ ଯଦି ଆମର ଫେସବୁକରେ ଦେଖୁଛନ୍ ବୋଲେ ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ ଚ୍ୟାନେଲ ପଳେଇ ଆସନ୍, ଦେଖିପାରବେ। ତ ଇ ଭିଡ଼ିଓ ଚ୍ୟାନେଲରେ ମୁଇଁ ପକାଇ ଦେଇଛେଁ, ଯେନ୍ଟାକି ଭିଡ଼ିଓ କୃଷକ ଓଡିଶା ପୋର୍ଟାଲ ଅପଡେଟ୍, ତାପରେ ଗଲା ସିଏମ କିଷାନ କେନ୍ତା ରିଆପ୍ଲାଏ କରବେ, ସେ ଭିଡ଼ିଓ ଅଲରେଡି ମୁଇଁ ଆଗରୁ ଭିଡ଼ିଓ ବନେଇ ସାରିଛେଁ। ତ ଆପଣମାନେ ଯାଇକରି ଆମର ଏଇ ଭିଡ଼ିଓ ତଲେ ଦେଖିକରି ଅଫଲାଇନ୍ ଅନଲାଇନ୍ କରବେ ଆଜ୍ଞା। ଏବେ କରବା ଦରକାର ନା, ପରେ କରବେ। ଏବେ ଯେନ୍ ଟପିକଟା ରହିଲା ଖାସ କରି ଆମର ଚାଷୀ ଭାଇମାନଙ୍କର ଲାଗି, ତ ଏବେ କାଣା ହେଇଛେ ଦେଖନ୍, ଆମର 7 ତାରିଖ, ଇ ସେପ୍ଟେମ୍ବର ମାସର 7 ତାରିଖ ସୁଦ୍ଧା ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ଯେମାନଙ୍କର ରିଆପ୍ଲାଏ କରବାର ଅଛେ କିମ୍ବା ଯେନ୍ ଚାଷୀ ମାନେ ନୂଆ ଆବେଦନ କରବାର ଅଛେ, ତ ସେ ଚାଷୀ ଭାଇମାନେ କାଣା କରବା ପଡ଼ବା ନା ନୂଆଟା ଆବେଦନ କରବାକେ ପଡ଼ବା ଆଜ୍ଞା। 7 ତାରିଖ ପରେ ଏନୁ ଏନକେ ଟୋଟାଲ ଆପଣମାନେ ମରିଗଲେ ବି ଟୋଟାଲ ଆବେଦନ କରି ନାଇଁ ପାରନ୍। ତ ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍, ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସେମାନେ କାଁ କରବେ ନା ପିଏମ କିଷାନ, ସିଏମ କିଷାନ ପୋର୍ଟାଲକେ ଯାଇକରି ଆପଣମାନେ ନିଜେ ଆବେଦନ କରବେ। ଯଦି ଆପଣଙ୍କର ଆବେଦନ କରବାରେ କୌଣସି ଅସୁବିଧା ହଉଛେ, ତେବେ ତାହେଲେ ଆପଣଙ୍କ ଲାଗି ସେପାରେଟ୍ ଗୋଟେ ନମ୍ବରଟେ ନୋଟ୍ କୁହାହେଇଛେ। ସେ ନମ୍ବରଟା ମୁଇଁ କହିଦଉଛି, ଆପଣ ଗୋଟେ ଖାତା ଗୋଟେ ଲେଖି ପକନ୍, ନହେଲେ ଆପଣମାନେ ଭିଡ଼ିଓକେ ସ୍କ୍ରିନସଟ୍ ନେଇଯିବେ ଆଜ୍ଞା। ନମ୍ବରଟା ହେଲା 155333 ନମ୍ବର। ମନେ ରଖନ୍, ନମ୍ବରଟା ଆଉ ଥରେ କହିଦଉଛେ, 155333 ନମ୍ବର। ଇ ନମ୍ବରକେ ଆପଣମାନେ କଲ୍ କରି କଲ୍ ସେଣ୍ଟରରେ ମଧ୍ୟ ପଚାରି ପାରବେ, ଫ୍ରି ଅଫ୍ କଷ୍ଟ ଅଛି ଆଜ୍ଞା। ଏବେ ଦେଖନ୍, ଆପଣକେ କାଣା କାଣା ସୁବିଧା କରାଯାଉଛେ ନା, ଯେହେତୁ ଏବେ ରାଜ୍ୟ ସରକାର ଚାହୁଁଛନ୍ ଯେତ୍କି ବି ପୁରୁଣା ଯେନ୍ମାନେ କାଲିଆ ପଇସା ପାଇଥିଲେ, ସେମାନକେ କେନ୍ତା ଆମେ କାଲି ପିଏମ୍ କିଷାନରେ କନଭର୍ଟ କରମୁ। ତ ସେଥିଲାଗି ସେମାନଙ୍କର ଡକୁମେଣ୍ଟଟା ରିଭେରିଫିକେସନ କରାଯାଉଛି। ରିଭେରିଫିକେସନ କରିବା ଦ୍ୱାରା ଆମର ଗାଁ ଗହଳି ଯେତେ ବି ଚାଷୀ ଭାଇମାନେ ରହୁଛନ୍, ଯେନ୍ମାନେ କି ଗ୍ରାମୀଣ ଇଲାକାରେ ଅଛନ୍, ସେ ଚାଷୀ ଭାଇମାନକେ ସଠିକ ଭାବରେ ଡକୁମେଣ୍ଟଟା ଯାଞ୍ଚ କଲା ପରେ ସେମାନକେ ପଇସା ପତ୍ର ପିଏମ୍ କିଷାନ ଯୋଜନାରେ ସାମିଲ କଲା ସଙ୍ଗେ ସଙ୍ଗେ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେମାନକେ କନଭର୍ଟ କରାଯିବା। ଇଥିର୍ ଲାଗି ଆପଣ କୌଣସି ପଇସା ପତ୍ର ନାଇଁ ଲାଗେ, ଫ୍ରି ଅଫ୍ କଷ୍ଟ। ଏବେ ଆସନ୍, ଆପଣ ଯଦି ନେଇ କରିପାରୁଛନ୍ ବୋଲେ ଅନଲାଇନଟେ, ଆପଣ କାଇଁ କରିବେ? ଆପଣଙ୍କର ଗାଁର ଯେନ୍ ସାଇବର କ୍ୟାଫେ ରହୁଛେ କିମ୍ବା ଆପଣ ଯେକୌଣସି ଅନଲାଇନ ଦୋକାନ, ସେ ଦୋକାନକେ ଯାଇକରି ଆପଣମାନେ ଅନଲାଇନଟେ ଆବେଦନ କରିଦେବେ, ଯାହାଦ୍ୱାରା କି ଆପଣମାନେ ଅଚିନ୍ତା ହେଇକରି ବେଫିକର କରି ଆରାମସେ ସିଏମ କିଷାନ ଯୋଜନାର ପଇସା ପତ୍ର ଆରାମସେ ଆପଣମାନେ ପାଇପାରିବେ ଆଜ୍ଞା। କିନ୍ତୁ ପ୍ରଶ୍ନ ଉଠୁଥିବା, ଆପଣ 7 ତାରିଖ କାଁ ଯେ ଥମ୍ବନେଲ୍ ଲେଖିଲ? 7 ତାରିଖର ଅର୍ଥ ହଉଛେ 7 ତାରିଖ ପତେ ଯେନ୍ଟାକି ରାଜ୍ୟ ସରକାର ଲାଷ୍ଟ ଡେଟ୍ ରଖିଛନ୍, ଆଉ 7 ତାରିଖରୁ ଏନୁ ଏନକେ ଡେଟ୍ଟା ଟୋଟାଲ ବଢ଼ବା ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆଗାମୀ ଦିନରେ ଜଣା ପଡ଼ବା, ଯେତେବେଳେ ତାର ଡେଟ୍ଟା ଆସବା, ସେ ସମୟ ଭିତରେ ଆମେ ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସମୁ, ଯେନ୍ ଦ୍ୱାରା କି ଆପଣ ଆରାମସେ ଜାଣିପାରିବେ। ହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ପିଏମ କିଷାନ ପଇସା କେବେ ମିଳିବା ବୋଲି। ପିଏମ କିଷାନ ଲାଗି ଆପଣମାନେ ଗୋଟେ ଦୁଇ ହପ୍ତା ଭୁଲି ଯାନ୍। ପିଏମ କିଷାନର ପଇସା ଏବେ ପତେ ବି ସରକାର ତରଫରୁ କୌଣସି ନୋଟିସ ଜାରି ନାଇଁ କରବା। କେବଳ ଆପଣକେ ସିଏମ କିଷାନ ଯୋଜନା ଲାଗି ସରକାର ଜାରି କରିଛନ୍ ଯେ ଆପଣକେ 7 ତାରିଖ ସୁଦ୍ଧା ଆପଣକେ ନୂଆ ଆପ୍ଲାଏ ଯେନ୍ ମାନେ କରବାର ଅଛେ, ସେ ଆଜ୍ଞା ମାନେ ଆବେଦନ କରି କରି ସରେଇ ଦିଅନ୍। ଯଦି ନେଇ କରୁଛନ୍ ବୋଲେ ଆପଣମାନେ ଏଇ ଜାଗାରେ ହଇରାଣ ହେବେ ଆଜ୍ଞା। ଖାସ କରି ଏବେ ଆପଣଙ୍କର କାମ କାଣା? ଯେତେ ବି ଆପଣମାନେ ପଇସା ପତ୍ର ପେଇଛନ୍, ଯେନ୍ ମାନେ ପୁରୁଣା, ଯେନ୍ ମାନେ ଆଗରୁ କାଲିଆ ଯୋଜନା ପେଇଛନ୍ ଆଉ ପିଏମ କିଷାନ ନାଇଁ ପାଇବା, ସେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ କାଁ କରିବେ? ଆପଣଙ୍କର ପଡ଼ା ପାଟକି ଯେନ୍ ପିଲା ଛୁଆ ଗୋଟେ ଅଛେ, ସେ ପିଲା ଛୁଆକେ କହିବେ, "ବାବୁରେ, ଏଇ ଭିଡ଼ିଓ ଟିକେ ଦେଖ, ଇ ଚ୍ୟାନେଲର ଭିଡ଼ିଓ, ଆର୍ ମକେ ଟିକେ ବତା" ବୋଲବେ। ତ ସେମାନଙ୍କର କାମ କାଣା ରହିବା? ଆପଣ ସିଏମ କିଷାନ ପୋର୍ଟାଲକେ ଯାଇକରି ତାଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସରେ ଯଦି ଆପଣଙ୍କର ରିଆପ୍ଲାଏ ଡକୁମେଣ୍ଟ, ଇନସଫିସିଏଣ୍ଟ ଡକୁମେଣ୍ଟ ଯଦି ଲେଖୁଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଡକୁମେଣ୍ଟଟା ଅପଡେଟ୍ କରିବାକୁ ପଡ଼ବା। ଯଦି ଏବେ ଯେନ୍ମାନେ ପ୍ରଶ୍ନ ଉଠୁଥିବା, ଯେନ୍ମାନଙ୍କର ନେଇ ଲେଖବା, ସେମାନେ କାଣା କରବେ? ସେମାନକେ କିଛି କରବାର ଜରୁରତ ନାଇଁ ନା। କେବଳ ଯେନ୍ମାନେ ଆଗରୁ କାଲିଆ ପାଉଥିଲେ ଆଉ ସେମାନେ ଏବେ କରି ସିଏମ କିଷାନ ଆପ୍ଲାଏ ଯେନ୍ମାନେ ଆପ୍ଲାଏ କରିଛନ୍, ସେମାନକେ କିଛି କରବାର ଜରୁରତ ନାଇଁ ନା। ତ ସେଥିଲାଗି ଆପଣ ଯଦି ନୂଆ କରି ଯଦି ସିଏମ କିଷାନଟେ ଆବେଦନ କରିଛନ୍ ବୋଇଲେ ଆପଣଙ୍କୁ କିଛି କରବାର ନାଇଁ ପଡ଼େ। କେବଳ 2000 ଆଗରୁ ଯେନ୍ ପୁରୁଣା ସରକାର ଥିଲା ସମୟରେ ଯେନ୍ ଚାଷୀ ଭାଇମାନେ ଆବେଦନ କରିଥିଲେ, ସେ ଚାଷୀ ଭାଇମାନକେ ଏକା ଇ କାମଟା ନିଟବାକୁ ପଡ଼ବା। ତ ଏଇ ହିସାବେ ଆପଣମାନେ ନିହାତି ଏଇ ସବୁ କାମଟେ ସାରିଦେବେ ବୋଲି ମୋର ଆଶ ଅଛେ। ପହଲା କରି ଟିକେ ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦେଇଥିବେ। ଯାହା ବି ଅପଡେଟଟେ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେଟାକି ଅତି ସୁନ୍ଦର ନିର୍ଭୁଲ ଭାବରେ ଆପଣମାନେ ବୁଝିପାରବେ ଆଉ ଜାଣିକରି ଶିଖିକରି ଦୁଇ ପଇସା ଆପଣଙ୍କର ପକେଟ ନେ ଭରି ପାରବେ ଆଜ୍ଞା। ନମସ୍କାର।